ଆଜି ଆମେ ଜାଣିବା ଏମିତି 5ଟି ଟିପ୍ସ ବିଷୟରେ, ଯାହାଫଳରେ ଜାଣିପାରିବ ଯେ ଗୋଟେ ଭଲ ଝିଅଙ୍କୁ କେମିତି ଚିହ୍ନିବେ। କ'ଣ ପାଇଁ ନା ଆଜିକା ସମୟରେ କିଏ ଭଲ କିଏ ଖରାପ ଜାଣି ହୁଏ ନାହିଁ। ଆଉ ଯଦି ଏହି 5ଟି କ୍ୱାଲିଟି ତୁମ ଗାର୍ଲଫ୍ରେଣ୍ଡ ପାଖରେ ଅଛି, ତ ତୁମ ପାଇଁ ମୋ ତରଫରୁ ଗୋଟେ ଗୋଟେ ଲାଇକ୍। ତୁମଠୁ ଲକି କିଏ ବି ହୋଇପାରିବେ ନାହିଁ। ଆଉ ଏହି ଭିଡ଼ିଓକୁ ଝିଅମାନେ ବି ଦେଖନ୍ତୁ। ଯଦି ତୁମ ପାଖରେ ଏହି ସବୁ କ୍ୱାଲିଟି ଅଛି ତ ତୁମେ ବହୁତ ଭଲ। ଯଦି ବି ଏହି ସବୁ କ୍ୱାଲିଟି ତୁମ ପାଖରେ ନାହିଁ ତ ଆଣିବାକୁ ଟ୍ରାଏ କର, ଯାହାକି ତୁମ ବୟଫ୍ରେଣ୍ଡକୁ ଆରାମସେ ଇମ୍ପ୍ରେସ୍ କରିପାରିବ ଆଉ ତୁମ ଲଭ୍ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିପାରିବ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟେ କଥା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଆପଣଙ୍କ ହୃଦୟରୁ ଗୋଟେ ଗୋଟେ ଭଲ ପାଇବା ଦେଇ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ସେହି ସବୁ 5ଟି କ୍ୱାଲିଟି ଝିଅ କିଏ କିଏ, ଯାହାକି ଆପଣଙ୍କ ଗାର୍ଲଫ୍ରେଣ୍ଡ ପାଖରେ ଅଛି ତ ଆପଣ ବହୁତ ଲକି, ମାନେ ବହୁତ ଭଲ ଝିଅ ସେ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯିଏ ଆସୁଛନ୍ତି, ଆର୍ଗୁମେଣ୍ଟକୁ ଆଭଏଡ଼ କରୁଛନ୍ତି। ଯଦି ତୁମ ଗାର୍ଲଫ୍ରେଣ୍ଡ ପାଖକୁ କ୍ୱାଲିଟି ଅଛି ତ କିଛି ବି ଯୁକ୍ତି ହଉ କିମ୍ବା ଆର୍ଗୁମେଣ୍ଟ ହେଉଛି ତ ତାଙ୍କଠାରୁ ସେ ଦୂରରେ ରହୁଛନ୍ତି, ମାନେ ଆର୍ଗୁମେଣ୍ଟରୁ ଦୂରେଇ ଯାଉଛନ୍ତି, ମାନେ କିଛି ବି ଆର୍ଗୁମେଣ୍ଟ ହେଉଛନ୍ତି ସେ ଆଭଏଡ଼ କରୁଛନ୍ତି। ତ ଜାଣିଯିବ ତାଙ୍କଠୁ ଭଲ ମଣିଷ ଏ ଦୁନିଆରେ ଆଉ କେହି ନାହାନ୍ତି। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ତୁମେ ଆଉ ତୁମ ଗାର୍ଲଫ୍ରେଣ୍ଡ ଭିତରେ କଲ୍ରେ କଥାବାର୍ତ୍ତା ହେଉଛ। ତୁମେ କହୁଛ କି ଏହି ପଏଣ୍ଟ ଠିକ୍, କିନ୍ତୁ ଗାର୍ଲଫ୍ରେଣ୍ଡ କହୁଛନ୍ତି କି ନା, ଏହି ପଏଣ୍ଟ ଠିକ୍ ନୁହେଁ, ଭୁଲ। ତ ଏଠାରେ ତୁମ ଭିତରେ ଆର୍ଗୁମେଣ୍ଟ ହେବ। କିନ୍ତୁ ଯଦି ତୁମ ଗାର୍ଲଫ୍ରେଣ୍ଡ କହୁଛନ୍ତି ନାହିଁ, ତୁମେ ଯାହା କହୁଛ ଠିକ୍ ପଏଣ୍ଟ ଆଉ ମୁଁ ଯାହା କହୁଛି ଭୁଲ, ମାନେ ସେ ଆର୍ଗୁମେଣ୍ଟରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ସେ ଆର୍ଗୁମେଣ୍ଟକୁ ଯିବାକୁ ଚାହୁଁନାହାନ୍ତି, ମାନେ ନିଜକୁ କୁଲ୍ ଡାଉନ୍ କରୁଛନ୍ତି। ମାନେ କହିବାକୁ ଚାହୁଁଛି କି ଯେଉଁ ମଣିଷ ଆର୍ଗୁମେଣ୍ଟ ଭିତରେ ରହିବା ପାଇଁ ଚାହେଁ ନାହିଁ କିମ୍ବା ଆର୍ଗୁମେଣ୍ଟ କରେ ନାହିଁ, ସେ ବହୁତ ଭଲ ମଣିଷ କିମ୍ବା ସେ ଆପଣଙ୍କର ବହୁତ ଭଲ ଗୋଟେ ଗାର୍ଲଫ୍ରେଣ୍ଡ ହିସାବରେ ରହିପାରିବେ ଲାଇଫ୍ ଟାଇମ୍, ଆଉ ସେମାନେ ହେଲେ ବେଷ୍ଟ ଗାର୍ଲଫ୍ରେଣ୍ଡ। ତ ନେକ୍ସଟ ଯାହା ଆସୁଛି, ସରି। ଯେଉଁ ଭଲ ଝିଅମାନେ ନା, ସେମାନେ ସରି ବାରମ୍ବାର କହିଥାନ୍ତି, ବାରମ୍ବାର ସରି କୁହନ୍ତି। କ'ଣ ପାଇଁ ନା ସେମାନେ ସରି କୁହନ୍ତି? ସେମାନେ ରିଲେସନସିପ୍କୁ ନେଇ ବହୁତ ସିରିୟସ୍ ଅଛନ୍ତି ଆଉ ସେମାନେ ଚାହାନ୍ତି ନାହିଁ ଯେ ମୋ ରିଲେସନସିପ୍ ଏତେ ଜଲ୍ଦି ଭାଙ୍ଗି ନଯାଉ, ଯାହାଫଳରେ ସେମାନେ ଆପଣଙ୍କୁ ସରି ମାଗନ୍ତି ଆଉ ସେମାନେ ତୁମ ଭଲ ପାଇବାକୁ ବହୁତ ଆଗକୁ ନେବା ପାଇଁ ଚାହାନ୍ତି। ତ ସେଥିପାଇଁ ନିଜର ଭୁଲକୁ ମାନି ନିଅନ୍ତି କିମ୍ବା ତୁମର ଭୁଲକୁ ବି ସେମାନେ ମାନି ନିଅନ୍ତି। ଯଦି ତୁମ ଗାର୍ଲଫ୍ରେଣ୍ଡ ଏହି କାଟାଗୋରୀର ତ ତୁମେ ଜାଣିଯିବ ତୁମେ ବହୁତ ଲକି ଆଉ ତୁମ ଗାର୍ଲଫ୍ରେଣ୍ଡ ବହୁତ ଭଲ। ତ ନେକ୍ସଟ ଯାହା ଆସୁଛି, ତୁମ ପାଇଁ ଲୁହ ବାହାର କରୁଥିବା ଝିଅ। ଆଜିକା ଟାଇମ୍ରେ ନା ତୁମେ ଜାଣିଛ ଝିଅମାନେ କେତେ ପୁଅଙ୍କ ହୃଦୟ ଭାଙ୍ଗନ୍ତି। ବହୁତ ସାରା କମେଣ୍ଟ ଆସୁଛି କମେଣ୍ଟ ବକ୍ସରେ, ମୁଁ କହୁନି ଯାହା ଏ ଝିଅ ମୋତେ ଧୋକା ଦେଲା, ଏୟା କଲା, ସେୟା କଲା। ତା ମାନେ ନୁହେଁ ଯେ ପୁଅମାନେ ବି ଧୋକା ଦିଅନ୍ତି ନାହିଁ। ପୁଅମାନେ ବି ଧୋକା ଦିଅନ୍ତି, ହୃଦୟ ଭାଙ୍ଗନ୍ତି, କିନ୍ତୁ ସମସ୍ତେ ଏମିତି ନଥାନ୍ତି ଭାଇମାନେ। କିନ୍ତୁ କିଛି ଥାଆନ୍ତି ହୃଦୟ ଭାଙ୍ଗିବାରେ ବହୁତ ମାହିର ଥାଆନ୍ତି, ମାନେ ଲୁହ ଦେବା ଜାଣନ୍ତି କିନ୍ତୁ ଲୁହକୁ ବାହାର କରିବା କମ୍ ଜାଣନ୍ତି। ଆଉ ଯିଏ ତୁମ ପାଇଁ ସେ ତାଙ୍କ ଆଖିର ଲୁହକୁ ବାହାର କରୁଛନ୍ତି, ୟାଠୁ ଭଲ ଝିଅ ଆଉ କିଏ ହେବ? ଯଦି ତୁମ ଗାର୍ଲଫ୍ରେଣ୍ଡ ପାଖରେ ଏହି ସବୁ କ୍ୱାଲିଟି ଅଛି, ମାନେ ଲୁହ ବାହାର କରୁଛନ୍ତି ତୁମ ପାଇଁ, ତ ଜାଣିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି ଆଉ ବହୁତ ପ୍ୟାର କରୁଛନ୍ତି। ଆଉ ୟାଠୁ ଭଲ ଝିଅ ତୁମକୁ ଲାଇଫ୍ରେ କେବେ ବି ମିଳିବ ନାହିଁ, ଯାହାକି ଇଏ ହେଲେ ଗୋଟେ ବହୁତ ଭଲ ଝିଅ। ତ ନେକ୍ସଟ ଯାହା ଆସୁଛି, ଶାରୀରିକ ସମ୍ପର୍କ ଠାରୁ ଦୂରରେ ରହିବା। ଯେଉଁ ଝିଅ ଫିଜିକାଲ ରିଲେସନକୁ ଆଭଏଡ଼ କରିଥାଏ, ମାନେ ସବୁଦିନ କରିବା ପାଇଁ ସଙ୍ଗେ ସଙ୍ଗେ ରାଜି ହୋଇନଥାଏ, ମାନେ ଯାହା ବି କୁହନ୍ତି ଜଲ୍ଦି ଜଲ୍ଦି ରାଜି ହୁଅନ୍ତି ନାହିଁ। କିନ୍ତୁ କିଛି ପୁଅ ଥାନ୍ତି ଇମୋସନାଲ ବ୍ଲାକମେଲ କରନ୍ତି, ଫିଜିକାଲ ରିଲେସନସିପ୍ ନ ରଖିଲେ ଛାଡ଼ି ଦିଅନ୍ତି। ତ ଭାଇ, ଏହା ଭୁଲ। ସତରେ ଏମିତି ବହୁତ ଜଣ କରୁଛନ୍ତି, ବହୁତ ଜଣ ପୁଅ ବି ଏମିତି କରୁଛନ୍ତି। ଯଦି ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ସହିତ ଫିଜିକାଲ ରିଲେସନସିପ୍ ନ ରଖେ ତ ତାଙ୍କୁ ଧୋକା ଦିଅନ୍ତି କିମ୍ବା ଛାଡ଼ି ଦିଅନ୍ତି। ଏମିତି କ'ଣ ତାଙ୍କ ଭାବନା ସହିତ ଖେଳିବା ଦରକାର କି? ନାହିଁ ଭାଇ, ନାହିଁ। ଏମିତି କେବେ ବି ଖେଳିବା କଥା ନୁହେଁ। ତାଙ୍କ ହୃଦୟ ସହିତ କେବେ ବି ଖେଳିବା କଥା ନୁହେଁ। ଯଦି ସେ ଫିଜିକାଲ ରିଲେସନସିପ୍କୁ ଆଭଏଡ଼ କରୁଛନ୍ତି, ତା ମାନେ ନୁହେଁ ଯେ ସେ ଭଲ ପାଉନାହାନ୍ତି। ରିଏଲି ସେ ହିଁ ତ ତୁମକୁ ଭଲ ପାଉଛନ୍ତି, ସଚ୍ଚା ଭଲ ପାଉଛନ୍ତି, ହୃଦୟରୁ ଭଲ ପାଉଛନ୍ତି। ସେ 2 ମିନିଟ୍ ସ୍ୱର୍ଗ ନା କିଛି ନାହିଁ, ବାସ୍ ଦୁଇ ଜନ୍ମକୁ ସେ ଭଲ ପାଉଛନ୍ତି। 2 ମିନିଟ୍ ସୁଖ ନୁହେଁ, ସେ ହିଁ ପ୍ରକୃତରେ ଭଲ ପାଉଛନ୍ତି ଆଉ ସେ ହିଁ ଗୋଟେ ଭଲ ଝିଅ। ତ ନେକ୍ସଟ ଯାହା ଆସୁଛି, ଯିଏ ତୁମ ଭାବନାକୁ ବୁଝିପାରୁଛି, ଯିଏ ତୁମ ଫିଲିଙ୍ଗସକୁ ବୁଝିପାରୁଛି, ତୁମ ଦୁଃଖକୁ ବୁଝିପାରୁଛି, ତୁମେ କ'ଣ ଭାବୁଛ କ'ଣ ନାହିଁ, ଯିଏ ଏହିସବୁ ଫିଲିଙ୍ଗସକୁ ବୁଝିପାରୁଛି, ତୁମକୁ କ'ଣ ଲାଗୁଛି ତାଙ୍କଠୁ ଭଲ ମଣିଷ ମିଳିବେ ନାହିଁ? କେବେ କେବେ ଏମିତି ବି ହୋଇଥାଏ, ଆମେ କିଛି କହିପାରନ୍ତି ନାହିଁ, ଦୁଃଖରେ ଥାନ୍ତି ଆଉ ଆମ ଭିତରେ ଯାହା ବି କିଛି ଥାଏ ଆମ ପାର୍ଟନର ବୁଝିପାରନ୍ତି, ଆମ ଫିଲିଙ୍ଗସକୁ ବୁଝିପାରନ୍ତି ଆଉ ସବୁ କିଛି ସଲ୍ଭ କରନ୍ତି। ସେ ହିଁ ପ୍ରକୃତ ଭଲ ପାଉଛନ୍ତି, ଯାହାକି ସେ ହିଁ ଗୋଟେ ଭଲ ଝିଅ, ଯଦି ତୁମ ଫିଲିଙ୍ଗସକୁ, ତୁମ ଦୁଃଖକୁ ବୁଝିପାରୁଛନ୍ତି। ମାନେ ଆମେ ନ କହିଲେ ବି ସେ ସବୁ ବୁଝିପାରୁଛନ୍ତି, ଫିଲିଙ୍ଗସକୁ ବୁଝିପାରୁଛନ୍ତି, ସେ ତ ସଚ୍ଚା ପ୍ୟାର କରୁଛନ୍ତି। ମାନେ କହିବାକୁ ଗଲେ ସେ ଗୋଟେ ବହୁତ ଭଲ ଝିଅ। ଯଦି ଏମିତି ଝିଅ ତୁମ ପାଖରେ ଅଛନ୍ତି ତ ତାଙ୍କୁ କେବେ ବି ଧୋକା ଦେବେ ନାହିଁ। କ'ଣ ପାଇଁ ନା ସେମାନେ ହିଁ ପ୍ରକୃତରେ ଭଲ ପାଉଛନ୍ତି ଆଉ ଏମାନେ ହିଁ ସବୁଠୁ ଦୁନିଆର ସବୁଠୁ ଭଲ ଝିଅ। ଆଉ ତୁମେ ବି ବହୁତ ଲକି ଯଦି ତୁମ ଗର୍ଲଫ୍ରେଣ୍ଡ ଏମିତି ତ ତୁମେ ବହୁତ ଲକି। ଆଉ ସେହି ହିସାବରେ ତୁମ ରିଲେସନସିପ୍କୁ ଆଗକୁ ନିଅ ଆଉ ତାଙ୍କୁ କେବେ ବି ଧୋକା ଦେବେ ନାହିଁ। I Hope ଆପଣ ବୁଝିପାରିଥିବେ ଯେ ଗୋଟେ ଭଲ ଝିଅକୁ କେମିତି ଜାଣିବେ। ତ ଫ୍ରେଣ୍ଡ, ଯଦି ଜାଣିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରି କୁହ ଯେ ତୁମ ଗର୍ଲଫ୍ରେଣ୍ଡ ଏମିତି ଅଛନ୍ତି ନା ନାହିଁ। ଯଦି ନାହାନ୍ତି ତ ତାଙ୍କୁ ଭିଡ଼ିଓକୁ ସେୟାର କର। ଜାଣିବା ଦରକାର ଯେ ତାଙ୍କ ଭିତରେ ଏହିସବୁ କ୍ୱାଲିଟି ବି ଆଣିବା ଦରକାର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.